ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଆସୁଛି ସ୍ୱରାଜ ଓ ଶିବାନୀଙ୍କ ଓଡ଼ିଆ ଚଳଚ୍ଚିତ୍ର, ଯାହାକି ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଏକାଠି ନଜର ଆସିବେ ସ୍ୱରାଜ ଓ ଶିବାନୀ। ତେବେ ଏହି ଫିଲ୍ମଟିର ନାଁ କ'ଣ ଏବଂ ଏହି ଫିଲ୍ମର କାମ କେତେ ଦୂର ଆଗେଇଛି, ଏହା କେବେ ରିଲିଜ୍ ହୋଇପାରେ, ଏଥିରେ ଅନ୍ୟ କେଉଁ କଳାକାରମାନେ ଅଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ଲକଡାଉନ୍ କାରଣରୁ ଏବଂ କରୋନା କଟକଣାକୁ ଆଖି ଆଗରେ ରଖି ପ୍ରାୟ 2.5 ମାସ ହେବ କୌଣସି ଓଡ଼ିଆ ସିନେମାର କାମ ଆରମ୍ଭ ହୋଇପାରୁନଥିଲା। ଏପରିକି ସୁଟିଂ ସରିଥିବା ସିନେମାର ପୋଷ୍ଟ ପ୍ରଡକ୍ସନ୍ସ କାମ ବି ଆରମ୍ଭ ହୋଇପାରୁନଥିଲା। ତେବେ ଖୁସିର କଥା ଯେ ଓଡ଼ିଆ ସିନେମା ଦିଲ୍ ମୋର ମାନେନାର ପୋଷ୍ଟ ପ୍ରଡକ୍ସନ୍ସ କାମ ଆରମ୍ଭ ହୋଇଥିବା ଜଣାଯାଇଛି। ଏହାକୁ ନେଇ ସିନେମାର ଅନ୍ୟତମ ପ୍ରଯୋଜକ ଶ୍ରୀଧର ମାର୍ଥା ସୂଚନା ଦେଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଶିବାନୀ ଓ ମିହିର ଦାସ ପ୍ରମୁଖ ଡବିଂ ସାରିଲେଣି। ଏହା ପୂର୍ବରୁ ଏହି ଫିଲ୍ମର ସମସ୍ତ ସୁଟିଂ ଶେଷ ହୋଇଥିଲା। କିନ୍ତୁ କରୋନା ସଂକ୍ରମଣକୁ ମୁକାବିଲା କରିବା ଲାଗି ଦେଶରେ ତାଲାବନ୍ଦ ଘୋଷଣା କରାଯିବା ହେତୁ ଦିଲ୍ ମୋର ମାନେନାର ପୋଷ୍ଟ ପ୍ରଡକ୍ସନ୍ସ କାମ ଆରମ୍ଭ ହୋଇପାରିନଥିଲା। ଦିଲ୍ ମୋର ମାନେନା ଏକ ନିଟ୍ ଏଜ୍ ଲଭ୍ ଷ୍ଟୋରି ବୋଲି କୁହାଯାଉଛି। ଏଥିରେ ପ୍ରଥମ ଥର ପାଇଁ ଓଲିଉଡ଼ର ଦୁଇ ୟଙ୍ଗ ଷ୍ଟାର ସ୍ୱରାଜ ଓ ଶିବାନୀ ପ୍ରଥମ ଥର ଲାଗି ଏକାଠି ଆସୁଛନ୍ତି। ସ୍ୱରାଜ ଓ ଶିବାନୀଙ୍କ ବ୍ୟତୀତ ମିହିର ଦାସ, ସଲିଳ ମିତ୍ର, ଗୁଡୁ, ସ୍ୱରାଜ ଦାସ ଏବଂ ଅମର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।